ଆପଣମାନେ ଦେଖିପାରୁଥିବେ, ଆଜି ଶନିବାର ସନ୍ଧ୍ୟାରେ ଆମେ ଅଛୁ ବରଗଡ଼ର ଖଲିଆପାଲି ସ୍କୁଲ ପଡ଼ାନେ। ଏଇଟା ହଉଛେ ଖଲିଆପାଲି ସ୍କୁଲ। ଆରୁ ଖଲିଆପାଲି ସ୍କୁଲ ପଡ଼ାର ଯେନ୍ ଖେଲ ପଡ଼ିଆ ଅଛି, ଖେଲ ପଡ଼ିଆନୁ ଇନୁ ଗୋଟେ One Day Inter District Football Tournament ଚାଲିଛେ। ଆପଣ ଦେଖିପାରୁଥିବେ, ଆମେ ପଡ଼ିଆର ଠିକ ସାମ୍ନାରେ ଅଛୁ। ଆଜି ଆମେ ଇ One Day Inter District Football Tournament ବାବଦରେ ଡିଟେଲ ଜାନବାର ଚେଷ୍ଟା କର୍ମା। ଆପଣ ଦେଖିପାରୁଥିବେ, ଇନ ଗୋଟେ ବ୍ୟାନର ଲାଗିଛେ ଠିକ ଗେଟରେ, All Odisha One Day Inter District Football Tournament organized by Beam of Hope Khaliapali। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଖଲିଆପାଲି ଖେଲ ପଡ଼ିଆ ନୁ ଚାଲୁଥିବାର ଫୁଟବଲ ଟୁର୍ଣ୍ଣାମେଣ୍ଟ ନେଇକି ଆମେ ଆସିଗଲୁନ। ଆପଣ ଦେଖିପାରୁଥିବେ,
ଏବଂ ଆନନ୍ଦ ଉପଭୋଗ କରିବା ପ୍ଲେୟାରମାନଙ୍କୁ ମଧ୍ୟ ଅନୁରୋଧ କରୁଅଛୁ,
ଆମେ ଆପଣଙ୍କୁ ଏଥିର ଲାଇଭ ଚିତ୍ର ଦେଖାଉଛୁ। ଆପଣ ଦେଖିପାରୁଥିବେ,
ଶାନ୍ତି ଶୃଙ୍ଖଳା ସହିତ ଖେଳନ୍ତୁ ଏବଂ ଦର୍ଶକମାନଙ୍କର ଆନନ୍ଦ ଉପଭୋଗ କରନ୍ତୁ।
ଏନୁ ଶହ ଶହ ସଂଖ୍ୟାରେ, ଆପଣ ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ସାନ ସାନ ଝିଅମାନେ, ପିଲାମାନେ, ମା ମାନେ ସମସ୍ତେ ୱାନ୍ ଡେ ଫୁଟବଲ ଟୁର୍ଣ୍ଣାମେଣ୍ଟର ମଜା ନଉଛନ୍।
ଏକାଦଶକୁ ଅନୁରୋଧ କରୁଅଛୁ ଏବଂ ପ୍ରସ୍ତୁତ ପ୍ରବେଶ କରନ୍ତୁ।
ଆପଣ ଦେଖିପାରୁଥିବେ, ପଡ଼ିଆର
ଖେଳକୁ ଆମେ
ସବୁଆଡ଼େ ଦର୍ଶକ ମାନେ ଏଥିର ମଜା ନଉଛନ୍। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଏଥିର ସିଧା ଚିତ୍ର ଦେଖାଉଛୁ। ଆଜି ଶନିବାର ସନ୍ଧ୍ୟାରେ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ହେବାକେ ଯାଉଛେ। ଟୁର୍ଣ୍ଣାମେଣ୍ଟର ଏଇଟା ମଞ୍ଚା ବନା ହେଇଛେ, ଆପଣ ଦେଖିପାରୁଥିବେ। ଆମେ ଆପଣଙ୍କୁ ଏଇଠି ସିଧା ଚିତ୍ର ଦେଖାଉଛୁ। ଚିଫ ଗେଷ୍ଟ ହେଲେ, ଗେଷ୍ଟ ହେଲେ, ସମସ୍ତେ ଇନକେ ଆସି ସାରିଲେନ। ବର୍ତ୍ତମାନ ଇନୁ ଫାଇନାଲ ମ୍ୟାଚ୍ ହେବାକେ ଯାଉଛେ। ଆପଣ ଦେଖିପାରୁଥିବେ, ଦର୍ଶକ ମାନେ ଏଥିର ମଜା ନେବାର ଲାଗି ଲାଗି ପଡ଼ିଛନ୍। ଛୋଟ ଛୋଟ ଛୁଆ ମାନେ ହେଲେ ମୁଢ଼ି ମିକ୍ସଚର ଧରିକିରି ପହଞ୍ଚି ଯାଇଛନ୍। ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟର ଆୟୋଜକ ମାନଙ୍କନୁ ଡିଟେଲ ଇ ଟୁର୍ଣ୍ଣାମେଣ୍ଟ ବାବଦରେ ବୁଝବାର ଜାନବାର ଆଗରୁ ଦର୍ଶକ ମାନେ ହେଲେ ଆମେ ପହଲା ତାଙ୍କର ମତାମତ ନମା। ଆପଣ ଦେଖିପାରୁଥିବେ, ଛୋଟ ଛୋଟ ଛୁଆ ମାନେ ହେଲେ କି ମା ମାନେ ହେଲେ, ଇନୁ ସମସ୍ତେ ଏଇଥିରେ ମଜା ନଉଛନ୍ ଟୁର୍ଣ୍ଣାମେଣ୍ଟର। ଇନୁ ଆମର ସାଙ୍ଗେ ଜଣେ ଭଉଣୀ ଜୁଟି ଗଲେନ, ଆମେ ତାଙ୍କର ମତାମତ ନମା ପହଲା। ଭଉଣୀ, ତମର ନାଁ କହିବ ଆର୍ ଇନୁ ଯେନ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲୁଛେ, କେନ୍ତା ଲାଗୁଛେ, କାଣା କହିବାର ଚାହବ?
ଆଉ ମୋର୍ ନାଁ ହଉଛେ ରାଜଶ୍ରୀ ହୋତା, ଆଉ ଆମେ ଖଲିଆପାଲି ଗ୍ରାମ ବାସିନ୍ଦା ଅଟୁ। ଆଉ ଏତେବେଳେ ଆମେ ଆପଣମାନେ ଦେଖୁଥିବେ ଯେ ଏଠାରେ ଭାଇ ଭଉଣୀ ମାନେ ସମସ୍ତେ, ମା ମାନେ ସମସ୍ତେ ବହୁତ ବଢିଆ ମ୍ୟାଚ୍ ହଉଛେ ଆଉ ଆମକୁ ବହୁତ ଭଲ ଲାଗୁଛେ। ଆଉ ଏନ୍ତା ମ୍ୟାଚ୍ ଏବେ ଦେଖବାର୍ ଲାଗି ବହୁତ ଭଲ ଲାଗୁଛେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡମ, ନିଜର ମତାମତ ଦେଇଥିବାରୁ। ଆପଣ ଦେଖିଥିଲେ, ଭଉଣୀ ଜଣେ ବହୁତ ସୁନ୍ଦର ଭାବେ ମତାମତ ଦଉଥିଲେ। ଆମେ ରେଗୁଲାର ଦେଖୁଛୁ, ମଜା ଲାଗୁଛେ, ଇନୁ ଖେଳ ମାନେ ହଉଥିସି, ଇନୁ ଟୁର୍ଣ୍ଣାମେଣ୍ଟ ମାନେ ହଉଥିସି ବୋଲି ସେ କହୁଥିଲେ। ଭଉଣୀ ଜଣେ ନିଜର ମତାମତ ଦଉଥିଲେ। ଦେଖୁଥିଲେ, ଇନୁ ଆଉ ବି ଭଉଣୀ ମାନେ, ମା ମାନେ ଅଛନ୍, ଆପଣ ଦେଖିପାରୁଥିବେ। ଆମେ ଆଉ ବି ଲୋକଙ୍କର ମତାମତ ନେମା। ଭଉଣୀ, ତମ ନାଁ କହିବ ଆର୍ ଇନୁ ଯେନ୍ ଦେଖି ଆସିଛ, କେନ୍ତା ଲାଗୁଛି, କାଣା କହିବ?
ମୋର୍ ନାଁ ସୁସ୍ମିତା ପାଣିଗ୍ରାହୀ, ଆଉ ମୁଇଁ ଖଲିଆପାଲି ଗ୍ରାମ ପଞ୍ଚାୟତର ବାସିନ୍ଦା ଅଟେ। ଆଉ ଆମର ଏଇ ଖଲିଆପାଲିରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହଉଛେ, ଯେନ୍ଟା କି ଡିଷ୍ଟ୍ରିକ୍ଟ ଲେଭେଲ ଟୁର୍ଣ୍ଣାମେଣ୍ଟ ଏ। ଆଉ ଆମେ ଏଠାରେ ମା, ଭଉଣୀ, ଭାଇ ସମସ୍ତେ ବହୁତ ଆନନ୍ଦ ଉପଭୋଗ କରୁଛୁ। ଆଉ ପଶ୍ଚିମ ଓଡ଼ିଶାରେ ଏଇଟା ଏନ୍ତା ଗୋଟେ ଗାଁ ଯେ ଖଲିଆପାଲି ଗାଁ ଯେ ଯେନ କି ମା ମାନେ ଫୁଟବଲ ମ୍ୟାଚ ଦେଖସନ୍। ବାକି କେନ୍ସି ଜାଗାରେ ବୋଧେ ନାଇଁ ହଉଥିବା, ବାହାର ଦେଶରେ ହଉଛେ, ଆମର ଦେଶରେ ବାହାର କଣ୍ଟ୍ରି ମାନକେ ହଉଛେ, ଯେନ୍ତା ମୁମ୍ବାଇ ସେ ହଉଛେ, କିନ୍ତୁ ଖଲିଆପାଲିରେ ଏନ୍ତା ଗୋଟେ ଗାଁ ଯେ କି ଯେନୁ ଆମେ ମା ମାନେ ଫୁଟବଲର ମ୍ୟାଚ ର ଆନନ୍ଦ ଉପଭୋଗ କରସୁଁ।
ବହୁତ ବହୁତ ଧନ୍ୟବାଦ ଭଉଣୀ, ନିଜର ମତାମତ ଦେଇଥିବାରୁ। ଆପଣ ମାନେ ଦେଖୁଥିଲେ, ବହୁତ ସୁନ୍ଦର ଭାବେ ସେ ଭଉଣୀ ନିଜର ମତାମତ ଦଉଥିଲେ। ଆମେ ଟୁର୍ଣ୍ଣାମେଣ୍ଟ କେ ଦେଖବାର ଲାଗି ସମସ୍ତେ ମା ମାନେ, ବହେନ ମାନେ ସମସ୍ତେ ଏଇଥିର ମଜା ନଉଛୁ, ଆନନ୍ଦ ନଉଛୁ, ଉପଭୋଗ କରୁଛୁ ବୋଲି ସେ କହୁଥିଲେ। କିନ୍ତୁ ଆଉ ବି ମା ମାନେ ଅଛନ୍, ବହେନ ମାନେ ଅଛନ୍, ଦେଖିପାରୁଥିବେ ଆପଣ। ଆମେ ଆଉ ବି ଲୋକଙ୍କର ମତାମତ ନେବା। ମା, ତୁମେ ଆଜି ଫୁଟବଲ ଟୁର୍ଣ୍ଣାମେଣ୍ଟ ଦେଖୁଛ, କେନ୍ତା ଲାଗୁଛି, କାଣା କହିବ?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି ଦେଖବାର୍ ଲାଗି।
କେନ ରହେସ?
ସ୍କୁଲ ପଢା ଖଲିଆପାଲି।
ସ୍କୁଲ ପଢା ଖଲିଆପାଲି ରହେସ?
ହଁ।
ଫୁଟବଲ ଟା ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ଆପଣ ମାନେ ଦେଖିପାରୁଥିବେ, ଇନୁ ଆଉ ଜଣେ ମ୍ୟାଡମ ଆମର ସହିତ ଯୋଡି ହେଇଛନ୍, ତାଙ୍କର ମତାମତ ନେମା। ମ୍ୟାଡମ, କେନ୍ତା କାଣା କହିବେ ଆପଣ, ଆପଣଙ୍କର ଇନୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ହଉଛି?
ଭଲ ଲାଗୁଛେ ଟୁର୍ଣ୍ଣାମେଣ୍ଟ ହଉଛି ଯେ।
ଆର୍ ଡିଷ୍ଟ୍ରିକ୍ଟ ଲେଭେଲରେ ଏଇଟା ଖେଲା ହଉଛି ଯେ ଏଇଟା ପହଲା ଫାଷ୍ଟ ଥର ଖେଲା ହଉଛି ଆର୍ ଭଲ ଲାଗୁଛି ଦେଖବାର୍ ଲାଗି।
ଆପଣମାନେ ଦେଖୁଥିଲେ ବହୁତ ସୁନ୍ଦର ଭାବେ ଭଉଣୀ ମାନେ ହେଲେ କି ମ୍ୟାଡମ ମାନେ ଯେନ୍ତା କି ଅଛନ୍, ଲେଡିଜ ମାନେ ବହୁତ ସୁନ୍ଦର ମତାମତ ଦଉଥିଲେ। ବର୍ତ୍ତମାନ ଆଇଥିବାର ଜେଣ୍ଟସ ମାନେ ବି ଯେନ୍ ମାନେ ଦେଖି ଆଇଛନ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ କେ, ଆମେ ତାଙ୍କର ବି ମତାମତ ନେମା। ଆପଣ ଦେଖିପାରୁଥିବେ ବସିକିରି ହେଲା କି ଠିଆରେ ହେଇକିରି ସମସ୍ତେ ଦର୍ଶକ ମାନେ ଫୁଟବଲ ଟୁର୍ଣ୍ଣାମେଣ୍ଟର ମଜା ନଉଛନ୍। ଇନୁ ଆମର ସାଙ୍ଗେ ଆଜ୍ଞା ଜଣେ ଯୋଡ଼ିଛନ୍, ଆମେ ତାଙ୍କର ମତାମତ ନେମା। ଆଜ୍ଞା, ଆପଣ ଇନୁ ଯେନ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଦେଖି ଆସିଛନ୍, ଆପଣ ନାଁ କହିବେ, କେନ ରାନ କହିବେ, ଆଉ ଯେନ୍ ଟୁର୍ଣ୍ଣାମେଣ୍ଟ ଦେଖୁଛନ୍ କେନ୍ତା ଲାଗୁଛି, କାଣା କହିବେ?
ମୁଇଁ କବିରାଜ ଘୋଲିପାଲିର କହୁଥିଲି। ଆଉ ବହୁତ ସୁନ୍ଦର ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଛି। ଆଉ ଆଗାମୀ ଖ୍ରୀଷ୍ଟମାସ କପ୍ ହେଇଥିଲା, ଆଗାମୀ ଏବେ ଗୋଟେ ଏକଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିଛନ୍ତି, ବହୁତ ସୁନ୍ଦର ହେଇଛି। ଆଉ ଦର୍ଶକ ବି ବହୁତ ମଜା ନେଉଛନ୍ତି ଆଉ ବହୁତ ସୁନ୍ଦର। ମାନେ ଖଳିଆପାଲି କମିଟିକୁ ମୁଁ ଅନୁରୋଧ କରେ କି ବହୁତ ସୁନ୍ଦର ହିସାବରେ ମାନେ ଫୁଟବଲ ଟୁର୍ଣ୍ଣାମେଣ୍ଟଟା କରିଛନ୍ତି। ଆଗାମୀ ଆଉ ମାନେ ବର୍ଷ ବର୍ଷ ଧରି ତାମାନେ ଏଇ ଖ୍ରୀଷ୍ଟିଆନ ପଡ଼ାରେ ମାନେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହଉଥାଉ ଆର୍ ଏମିତି ମଜା ନଉଥାନ୍ ପବ୍ଲିକ। ମୁଇଁ ସେଥିର୍ଲାଗି ବହୁତ ଖୁସି ଅଛେ ଆଉ ବହୁତ ବଢ଼ିଆ ଅଛି ମେହେଲଟା, ବହୁତ ପୁରା ହଜାର ହଜାର ଲୋକ ଆସିଛନ୍ତି ଆଉ ବହୁତ ସୁନ୍ଦର ହିସାବରେ ଫୁଟବଲ ଟୁର୍ଣ୍ଣାମେଣ୍ଟଟା ହେଇଛି। ଆଉ ଆମର ଅଲ୍ ଓଡ଼ିଶା ଟୁର୍ଣ୍ଣାମେଣ୍ଟ ହଉଛି, ବଢ଼ିଆ ବଢ଼ିଆ ଟୁର୍ଣ୍ଣାମେଣ୍ଟ ମାନେ ପ୍ଲେୟାର ମାନେ ଆସିଛନ୍ତି ଖେଳିବା ପାଇଁ। ବଲାଙ୍ଗୀର, ବେଲପାହାଡ଼, ବଲାଙ୍ଗୀର, ସୁନ୍ଦରଗଡ଼ ସମସ୍ତ ପ୍ଲେୟାର ଆସିଛନ୍ତି। ବହୁତ ସୁନ୍ଦର ମାନେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଛି। ବର୍ତ୍ତମାନ ଅଛି ବଡଡୋଲା ଆଉ ଆମର ବେଲପାହାଡ଼ ମଧ୍ୟରେ ମାନେ ଫାଇନାଲ ମ୍ୟାଚଟା ହେବ ଆଉ ବହୁତ ସୁନ୍ଦର ମ୍ୟାଚଟା ହେଇଛି। ସେଥିପାଇଁ ମୁଁ ବହୁତ ଖୁସି ଆଉ ଦର୍ଶକମାନେ ବହୁତ ଖୁସି ଅଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଖଳିଆପାଲି ଅର୍ଗାନାଇଜରକୁ ସମସ୍ତଙ୍କୁ ଧନ୍ୟବାଦ ଦିଏ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ନିଜର ମତାମତ ଦେଇଥିବାରୁ। ଦେଖୁଥିଲେ ଦର୍ଶକ ଜଣେ ବହୁତ ସୁନ୍ଦର ଭାବେ ମତାମତ ଦଉଥିଲେ। ଇନୁ ଆଉ ବି ଦର୍ଶକ ମାନେ ହେଲେ ଦେଖିପାରୁଥିବେ ଆପଣ ମାନେ ବସିକିରି ହେଲା, ଠିଆ ହେଇକିରି ହେଲା, ସମସ୍ତେ ଫୁଟବଲ ମ୍ୟାଚ ର ମଜା ନଉଛନ୍, ଆନନ୍ଦ ନଉଛନ୍। ଆପଣ ଦେଖିପାରୁଥିବେ ଆମେ ଲୋକଙ୍କର ମତାମତ ନେଲା ମଝିରେ ଇନକେ ଆସି ଯୋଉ ଖେଳାଳି ମାନେ ସବୁ ଫୁଟବଲ ପ୍ଲେୟାର ଖେଳାଳି ମାନେ ସମସ୍ତେ ଠିଆ ହେଇକିରି ତାଲି ପିଟୁଛନ୍। ଗେଷ୍ଟ ମାନଙ୍କୁ ହେଲା, ଅତିଥି ମାନଙ୍କୁ ହେଲା, ସେମାନେ ସ୍ୱାଗତ ଜଣାଉଛନ୍। ଆପଣ ଦେଖିପାରୁଥିବେ ଇମାନେ ମାନେ ସଭେ ଫାଇନାଲ ମ୍ୟାଚ ଖେଲୁଛନ୍। ଆମେ ତାଙ୍କର ନୁ ମତାମତ ନେମା। ଭାଇ, ତମେ କେନ୍ ପାର୍ଟିର?
ସମ୍ବଲପୁର KFC।
ଆଚ୍ଛା, ତମର ଆଜି କାହାର ସାଙ୍ଗେ ମ୍ୟାଚ ଚାଲିଛି ଫାଇନାଲ?
ଫାଇନାଲ में ବେଲପାହାଡ଼।
ବେଲପାହାଡ଼ ସାଙ୍ଗେ ଚାଲିଛି ନାଇଁ? ସମ୍ବଲପୁର ତରଫରୁ ବେଲପାହାଡ଼ ସାଙ୍ଗେ ମ୍ୟାଚ ଚାଲିଛି।
ହଁ।
ବହୁତ ବହୁତ ଧନ୍ୟବାଦ ଭାଇ ନିଜର ମତାମତ ଦେଇଥିବାରୁ। ଆପଣ ଦେଖୁଥିଲେ ଭାଇ ଜଣେ ନିଜର ମତାମତ ଦଉଥିଲେ। ଇନୁ ଆଇଥିବାର ଗେଷ୍ଟ ମାନେ ହେଲେ ସେ ତାକୁ ସେମାନେ ସମସ୍ତଙ୍କୁ ବେଷ୍ଟ ଅଫ ଲକ୍ ଜଣାଉଛନ୍। ଅତିଥି ମାନେ ସବୁ ପ୍ଲେୟାର ମାନଙ୍କୁ, ଫୁଟବଲ ପ୍ଲେୟାର ମାନଙ୍କୁ ବେଷ୍ଟ ଅଫ ଲକ୍ ଜଣାଉଛନ୍। ଫାଇନାଲ ମ୍ୟାଚ ର ସବୁ ପ୍ଲେୟାର ମାନଙ୍କୁ ଆପଣ ଦେଖିପାରୁଥିବେ ବେଲପାହାଡ଼ ଆଉ ସମ୍ବଲପୁରର ଟିମ୍ ଫାଇନାଲ ବର୍ତ୍ତମାନ ମ୍ୟାଚ ଖେଲବାର କେ ଯାଉଛନ୍। ଆମେ ଆପଣଙ୍କୁ ଫାଇନାଲ ମ୍ୟାଚ ର ବି ରିଜଲ୍ଟ ଦେଖାମୁ ଶେଷକେ, ଆପଣ ଦେଖୁଥାଉନ୍ ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ। ଆପଣ ଦେଖିପାରୁଥିବେ ଇନୁ ଆଉ ବି ଦର୍ଶକ ମାନେ ଅଛନ୍ ଆମର ସାଙ୍ଗେ ଯୋଡ଼ି ଗଲେନ, ତାଙ୍କର ମତାମତ ନମା। ଭାଇ, ନିଜ ନାଁ ପରିଚୟ ଦେବ ଆର୍ ଫୁଟବଲ ମ୍ୟାଚ ଯେନ୍ ଚାଲିଛି ଆପଣ ଯେନ୍ ଦେଖି ଆଇଛନ୍, କାଣା କହିବାର ଚାହିଁବେ?
ବହୁତ ବଢିଆ ମ୍ୟାଚ୍ ହଉଛେ ଆର୍ ଇଟା ଡିଷ୍ଟ୍ରିକ୍ଟ ଲେଭେଲ ମ୍ୟାଚ୍ ବୋଲୁଛନ୍, ଭଲ୍ ବି ଲାଗୁଛେ। ଆର୍ ମୁଇଁ ମାନସ ପାତିକର ପଲ୍ଲିଆ ମୋର୍ ଗାଁଟା।
ନାଁ କାଣା, କେନୁ ଆସିଥିଲେ? ଟୁର୍ଣ୍ଣାମେଣ୍ଟ ମଜା ଲାଗୁଛି?
ହଁ, ଭଲ ଲାଗୁଛେ, ଭଲ ଲାଗୁଛେ, ବହୁତ ବହୁତ ବଢିଆ ଲାଗୁଛେ।
ଭଲ ଲାଗୁଛି? କେତେବେଳୁ ଆଇଲେନ ଦେଖି?
ମିନିମମ୍ ମୁଇଁ 12 ବଜେ ଆଇଛେ ଦେଖି।
ଆରମ୍ଭରୁ ଆସିଛନ୍ ତାର ମାନେ।
ଆରମ୍ଭରୁ।
ବହୁତ ବହୁତ ଧନ୍ୟବାଦ ଭାଇ ନିଜର ମତାମତ ଦେଇଥିବାରୁ। ଆପଣ ଦେଖୁଥିଲେ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆରମ୍ଭରୁ ସେ ଆସିକିରି ଇନୁ ଫୁଟବଲ ଟୁର୍ଣ୍ଣାମେଣ୍ଟର ମଜା ନଉଛନ୍ ବୋଲିକିରି ସେ କହୁଥିଲେ। ଇନୁ ଆଉ ବି ଇନୁ ଦର୍ଶକ ମାନେ ଅଛନ୍, ଦେଖିପାରୁଥିବେ ବସିକିରି ମଜା ନଉଛନ୍। ଆଉ ଜଣେ ଭାଇ ଯୋଡ଼ିଛନ୍, ତାଙ୍କର ମତାମତ ମା। ଆଜ୍ଞା, ଆପଣ ଆଜି ଫୁଟବଲ ଟୁର୍ଣ୍ଣାମେଣ୍ଟ ଦେଖି ଆସିଛନ୍, ଆପଣଙ୍କ ନାଁ କହିବେ, କେନୁ ଆସିଥିଲେ ଆଉ ଫୁଟବଲ ମ୍ୟାଚ ଯେନ୍ ଦେଖୁଛନ୍ ଆପଣ କେନ୍ତା ଲାଗୁଛି, କାଣା କହିବେ?
ମୁଇଁ ପାତିକାର ପଲ୍ଲୀ ଆସିଛେ ଆଉ ଖେଲବାର୍ ଦେଖବାର୍ ବହୁତ ସ୍ୱାଭାବିକ, ଖେଲବାର୍ ଦେଖବାର୍ ବହୁତ ବି ଉନ୍ନତ ଧରଣର ଖେଲ ହଉଛେ। ଏନ୍ତା ଖେଲ ହେଉଥାଉ, କ୍ରୀଡ଼ା ବଞ୍ଚିକି ରହୁ ବରଗଡ଼ ଡିଷ୍ଟ୍ରିକ୍ଟ ନ। ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ।
ଆପଣଙ୍କ ନାଁ କାଣା ଆଜ୍ଞା?
ମୁଇଁ ଦୁଃଖ ନାସନ ନାୟକ, ମୁଇଁ ଗୋଟେ ଏକ୍ସ ପ୍ଲେୟାର ଆଏ। ମୁଇଁ ବି ଆଗରୁ ଖେଲୁଥିଲି, ବହୁତ ବି ଖେଲିକିରି ଆଇଛେ। ଆଉ ଏନ୍ତା ଖେଲବା ଆଉ ଉଚ୍ଚ କୋଟିର ପ୍ରଦର୍ଶନ ହଉ, ଖେଲ ହେଇକିରି ଖେଲିକିରି ମୋର ଭାଇମାନେ ଆଉ ଉନ୍ନତ ଧରଣର ଖେଲ ଖେଲୁ, ଏଇଟା ମୋର ଅନୁରୋଧ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ନିଜର ମତାମତ ଦେଇଥିବାରୁ। ଭାଇ କହୁଥିଲେ, ସେ ଆଜ୍ଞା କହୁଥିଲେ କି ଉନ୍ନତ ଧରଣର ଖେଲ ଚାଲିଛେ ବୋଲି ସେ କହୁଥିଲେ, ଯେନ୍ଟା କି ସେ ବି ଗୋଟେ ପ୍ଲେୟାର ରହି ସାରିଛନ୍ ଫୁଟବଲର। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଏଥିର ସିଧା ଚିତ୍ର ଦେଖାଉଛୁ।
ମାମା, ତୁମେ ଯେନ ବି ଅଛ, ପେଣ୍ଡାଲ ନିକଟକୁ ଆସ।
ବହୁତ ବଢିଆ, ବହୁତ ସୁନ୍ଦର, ବହୁତ ବଢିଆ ରକ୍ଷା କଲେ ଗୋଲକିପର। ବହୁତ ବଢିଆ ଗୋଲ ଖଲିଆପାଲି ତରଫରୁ।
ଆମେ ଇହାଦେ ଅଛୁ, ଆପଣ ଦେଖିପାରୁଥିବେ ଫୁଟବଲ ଟୁର୍ଣ୍ଣାମେଣ୍ଟର ଯେନ୍ ମଚା ଅଛି, ସେନୁ ଅତିଥି ମାନେ ଅଛନ୍।
ବହୁତ ବଢିଆ। ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବା। ବହୁତ ସୁନ୍ଦର ଭାବେ ସେମାନେ
ଆମେ ସେନକେ ଇହାଦେ ବର୍ତ୍ତମାନ ପହଞ୍ଚି ଆସିଲୁନ। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଏଥିରେ ସିଧା ଚିତ୍ର ଦେଖାଉଛୁ। ଇନୁ ଆପଣ ଦେଖିଥିବେ, ଏଟା ୱିନର କପ୍ ଆଉ ରନର ଅପ୍, ତାଙ୍କର ସବୁ ଏଇଟା ବିଜେତା ମାନଙ୍କର କପ୍ ଅଛେ।
ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ସେମାନେ ପଡ଼ିଆ ବାହାରେ ରୁହନ୍ତୁ।
ସେମାନେ ୱିନର ଲାଗି 20,000 ଆଉ ରନର ଅପ୍ ଲାଗି 15,000 ରଖିଥିବାର ଟୁର୍ଣ୍ଣାମେଣ୍ଟ ଯେନ୍ କରୁଛନ୍ ଆୟୋଜକ ମାନେ ରଖିଛନ୍ ବୋଲି ଜଣା ପଡିଛେ।
ବହୁତ ସୁନ୍ଦର ଭାବରେ ଆପଣମାନେ ଆଜିର ଏଇ ଫାଇନାଲ ଖେଳ ଦୃଶ୍ୟକୁ ଦେଖନ୍ତୁ।
ବର୍ତ୍ତମାନ ଆମେ ଇନୁ ଯେନ୍ ଆଇଥିବାର ମୁଖ୍ୟ ଅତିଥି ହେଲେ ତାଙ୍କର ମତାମତ ନେମା। ଆଜ୍ଞା, ଆପଣଙ୍କ ପରିଚୟ ଦେବେ ଆଉ ଇନୁ ଯେନ୍ ଆପଣ ଯେନ୍ ଆଇଛନ୍, ଆଜି ଯୋଗଦାନ କରିଛନ୍, କାଣା କହିବାର ଚାହିଁବେ ସାର୍?
ମୋ ନାଁ ହଉଛି ଜୟକୃଷ୍ଣ ଗୁରୁ। ମୁଁ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ତଥାପି ଖେଳ ଏଟା ମୋର ଅତିଥି ହିସାବରେ ମୁଇଁ ଏଠିକି ଆସି। ଏଇଟା ମୋ ନିଜର ଗାଁ ବୋଲିକିରି ମୁଁ ଭାବୁଛି, ଏଇଟା ନିଜର ଗାଁ। ଅତଏବ ମତେ କେହି ଅତିଥି ଭାବେ ଚିନ୍ତା ନାଇଁ କରନ୍ କି ମୁଁ ବି ନାଇଁ ଚାହେଁ ଯେ ମତେ ଅତିଥି ବୋଲି ଭାବୁନି। ଅତିଥି ବୋଲି ଭାବିଲେ ମତେ ଖରାପ ଲାଗ୍ସି, କିନ୍ତୁ ମୋର ଖେଳ ପ୍ରତି ବହୁତ ମାନେ ସ୍ପୃହା ରହିଛି। ସେଥିଲାଗି ପ୍ରାୟ ସବୁ ବର୍ଷ ମତେ ଏମାନେ ଡାକସନ୍ ଆଉ ସବୁ ବର୍ଷ ଆସିବା ଲାଗି ମତେ ବି ଭଲ ଲାଗ୍ସି। ଆଉ ବହୁତ ଶାନ୍ତି ଶୃଙ୍ଖଳାର ସହିତ ମାନେ ଏ ଖେଳଟା ଏଇନା ସମାପନ ଅଛି ସବୁ ବର୍ଷ। କେବେ ବି କି କୌଣସି ପ୍ରକାର ମାନେ ବିଶୃଙ୍ଖଳା ନାହିଁ ଏଇଟାରେ। ମୁଁ ସେମିଫାଇନାଲ ଆଗରୁ ମୁଁ ଆସିଛେ। ସେମିଫାଇନାଲ ଯେତେବେଳେ ଫାଇନାଲ ନାଇଁ ଦେଇଥିଲି, ସେତେବେଳେ ଚାଲିଥିଲା ଆମର ପେନାଲ୍ଟିରେ। ସେତେବେଳେ ଚାଲିଥିଲା, ଦୁଇଟା ଗ୍ରୁପ ପେନାଲ୍ଟିରେ ଚାଲିଥିଲା। ସେଥିରୁ ଗୋଟେ ଗ୍ରୁପ ପେନାଲ୍ଟିରେ ଆସିଲେ, ଆଉ ଗୋଟେ ଗ୍ରୁପ, ଆଉ ଦୁଇଟା ଗ୍ରୁପ ମାନେ ଖେଲିକରି ସେଥିରୁ ଆସିଲେ। ତାପରେ ଫାଇନାଲ କି ଦୁଇଟା ଗ୍ରୁପ ଆସିଛନ୍। ଏବେ ସେ ଦୁଇଟା ଗ୍ରୁପ ଭିତରେ ଏବେ ସବୁ ସମାନ ହେଇକିରି ଅଛନ୍, ଡ୍ର ହେଇକିରି ଅଛନ୍। ଆଉ ତାଙ୍କର ଭିତରେ ପେନାଲ୍ଟିରେ ଏବେ ତାଙ୍କର ମାନେ ମୀମାଂସାଟା ପେନାଲ୍ଟିରେ ହେବାର୍କେ ଯାଉଛେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ମତାମତ ଦଉଥିବାରୁ। ଆପଣ ଦେଖୁଥିଲେ ଆଜ୍ଞା ଅବସର ପ୍ରାପ୍ତ ରିଟାୟାର ସରକାରୀ କର୍ମଚାରୀ ଆନ ଆଜ୍ଞା କହୁଥିଲେ ନିଜକୁ ମୁଖ୍ୟ ଅତିଥି ବୋଲିଆ ନା ଭାବବାର, ମୁଇଁ ଇନର ଗୋଟେ ବାସିନ୍ଦା, ଇନର ଗୋଟେ ନାଗରିକ, ମୁଇଁ ଗୋଟେ ଖଲିଆପାଲିର ବାସିନ୍ଦା ଭଳିଆ ମୁଇଁ ଇନୁ ଅନୁଭବ କରସି, ନିଜକୁ ଇନୁ ଫିଲ୍ କରସି ଆଉ ଇନୁ ମୁଇଁ ଯୋଗଦାନ ଦେସି, ମୁଇଁ ସବୁବେଳେ ଆସି ଇନୁ ସଦାବେଳେ ସାମିଲ ହେସି ବୋଲି ସେ କହୁଥିଲେ। ତାଙ୍କର ମିସେସ୍ ବି ଆମର ସାଙ୍ଗେ ଯୋଡ଼ିଛନ୍ ବର୍ତ୍ତମାନ, ତାଙ୍କର ବି ମତାମତ ନେମା। ମ୍ୟାଡାମ, ଆପଣ ଆଜି ଏନ୍ ଆଇଛନ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ, କାଣା କହିବାର ଚାହିଁବେ ମ୍ୟାଡାମ?
ମତେ ତ ଫୁଟବଲ ବହୁତ ଭଲ ଲାଗ୍ସି, ଖେଳ ବି ଭଲ ଲାଗ୍ସି, କାରଣ ମୁଇଁ ଆର୍ଟିଷ୍ଟ ଲୋକ ଟିକେ। ଆଉ ତାର ବାପା ତ ସବୁବେଳେ ଆମେ ବହୁତ ଦିନ ଆଉଛୁ ଏଠାନକେ, ଆମକୁ ଚିଫ ଗେଷ୍ଟ କରସନ୍, କିନ୍ତୁ ଘରୋଇ ଭାଇ ଭଉଣୀ ବାଗି ଆମେ ସବୁ କ୍ଷେତ୍ରରେ ଏମାନଙ୍କ ଠାନେ ହାଜର ହେସୁ। ଆଉ ଏଇ ଫୁଟବଲ ମ୍ୟାଚ୍ କେ ଆଇଛୁ ବହୁତ ବେଳୁ, ଦେଖିଲୁ ବହୁତ ସୁନ୍ଦର ଶାନ୍ତି ଶୃଙ୍ଖଳାରେ ଚାଲିଛେ, ଆଉ କୌଣସି ତାନେ ହେନ୍ତା ବ୍ୟାଘାତ ନାଇଁ ଘଟଲା ଲାଗୁଛି। ଆଉ ତାଙ୍କର ଏଇ ଛୁଆମାନଙ୍କର ଯେନ୍ ଅନ୍ତର୍ନିହିତ ଶକ୍ତି ଗୁଡାକ ତାଙ୍କୁ ବଜାଇ ରଖିକିରି ସେମାନେ ବହୁତ ସୁନ୍ଦର ଭାବରେ କରୁଛେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆପଣ ଦେଖୁଥିଲେ ମ୍ୟାଡାମ ବହୁତ ସୁନ୍ଦର ଭାବେ ନିଜର ମତାମତ ଦଉଥିଲେ। ସେ କହୁଥିଲେ ଯେନ୍ତା କି ଖଲିଆପାଲି ପରିବାରର ଆମେ ବି ଜଣେ ସଦସ୍ୟ ଭଳିଆ ସବୁବେଳେ ରହିଥିଲେ ଇଚ୍ଛୁ, ଆମେ ଗୋଟେ ସଦସ୍ୟ ଇନର ବୋଲି ସେ କହୁଥିଲେ। ଇନୁ ଆପଣ ଦେଖିପାରୁଥିବେ, ଇନୁ ଆଉ ବି ଆଜ୍ଞା ମାନେ ଅଛନ୍, ଆମେ ତାଙ୍କର ବି ମତାମତ ନେବାର ଚେଷ୍ଟା କର୍ମା। ଆଜ୍ଞା, ଆପଣ ଯେନ୍ ଆଜି ଆଇଛନ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ, କାଣା ମତାମତ ଦେବାର ଚାହିଁବେ ସାର୍? ଟିକେ ପରିଚୟ ଦେଇକରି କହିବେ।
ମୋ ନାଁ ଦୁଃଖୀଶ୍ୟାମ ସାହୁ। ମୁଁ ଆଜିର ଏଇ ୱାନ୍ ଡେ ମ୍ୟାଚ୍ ଦେଖି ଆସିଛେ ଏବଂ ଏଥିରେ ପ୍ରଥମ ଥର ଲାଗି ସବୁ ଡିଷ୍ଟ୍ରିକ୍ଟ ମାନଙ୍କୁ ପ୍ଲେୟାର ମାନଙ୍କୁ ଡକା ହେଇଥିବାରୁ ଏଇଟା ଗୋଟେ ବହୁତ ରୋମାଞ୍ଚକର ମ୍ୟାଚ୍ ହେବାର୍ ଲାଗି ଯାଉଛେ। ଆମର ଏଇ ବରଗଡ଼ ଡିଷ୍ଟ୍ରିକ୍ଟରେ ଏନ୍ତା ବୋଧେ ଆଗରୁ କେବେ ନାଇଁ ହେଇଥାଇ ଯେ ବିଭିନ୍ନ ଡିଷ୍ଟ୍ରିକ୍ଟ ଲେଭେଲର ପ୍ଲେୟାର ମାନଙ୍କୁ ଡାକିକି ଏଇଟା ଫାର୍ଷ୍ଟ ଟାଇମ୍ କରାହେଇଛେ। ସେଥିଲାଗି ଇ ଟୁର୍ଣ୍ଣାମେଣ୍ଟରେ ଆୟୋଜନ କରିଥିବା ଆୟୋଜକ ମାନଙ୍କୁ ବି ମୋର ଅଶେଷ ଅଶେଷ ଧନ୍ୟବାଦ।
ବହୁତ ତଗଡ଼ା ସଟ୍ ଥିଲା ଆଉ ବହୁତ ତଗଡ଼ା ଭାବେ ଗୋଲକିପର ସଟ୍।
ଆଗକେ ମଧ୍ୟ ଏନ୍ତା ଟୁର୍ଣ୍ଣାମେଣ୍ଟ କରୁନ୍ ବୋଲି ମୋର ଆଶା। ଧନ୍ୟବାଦ।
ବହୁତ ବଢିଆ,
ବହୁତ ବହୁତ ଧନ୍ୟବାଦ ଆଜ୍ଞା ନିଜର ମତାମତ ଦେଇଥିବାରୁ। ଆପଣ ମାନେ ଦେଖିପାରୁଥିବେ, ଇନୁ ଆଉ ବି ଆଜ୍ଞା ମାନେ ବସିଛନ୍। ଇନୁ ଯେନ୍ ସରପଞ୍ଚ ରହିଛନ୍, ତାଙ୍କର ସ୍ୱାମୀ ଆମର ସାଙ୍ଗେ ଇନୁ ଯୋଡି ଗଲେନ। ଆପଣ ଦେଖିପାରୁଥିବେ, ଆମେ ତାଙ୍କର ମତାମତ ନେମା। ଆଜ୍ଞା, ଆପଣ ଇନୁ ଯୋଗଦାନ କରିଛନ୍, କାଣା କହିବାର ଚାହିଁବେ?
ମୋ ନାଁ ସତ୍ୟନାରାୟଣ ସୁନା, ମୁଁ ସରପଞ୍ଚଙ୍କ ସ୍ୱାମୀ।
ବହୁତ ବଢିଆ ଗୋଲ, ବହୁତ ସୁନ୍ଦର।
ଏଇ ଯେନ୍ ଡିଷ୍ଟ୍ରିକ୍ଟ ଲେଭେଲ ହଉଛି ଫୁଟବଲଟା, ଭାରି ଖୁସିର କଥା।
ଆମର ପଞ୍ଚାୟତରେ ପ୍ରଥମ ଥର ପାଇଁ ଇଏ ଅର୍ଗାନାଇଜ ହେଇଛି ଡିଷ୍ଟ୍ରିକ୍ଟ ଲେଭେଲ, ସେଥିପାଇଁ ମୁଁ ବହୁତ ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ନିଜର ମତାମତ ଦେଇଥିବାରୁ। ଆପଣମାନେ ଦେଖୁଥିଲେ, ବହୁତ ସୁନ୍ଦର ଭାବେ ଏନୁ ଆୟୋଜନ କରାହଉଛି ବୋଲି ସେ କହୁଥିଲେ। ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ ଆମକୁ ଫିଲ୍ଡର ସିଧା ଚିତ୍ର।
ବହୁତ ସୁନ୍ଦର।
ଆପଣ ପରିଚୟ ଦେବେ ଆଉ ଯେନ୍ ଆପଣ ଯେନ୍ ଖେଲୁଥିଲେ, ଆଜି ଆପଣ ଟିମ୍ ଖେଲୁଥିଲେ, କାଣା କହିବେ?
ମୁଇଁ କୋଡୁଲାର ମ୍ୟାନେଜର। ଆଉ ଯେତେବେଲେ ମୁଇଁ ସର ପାଇଲି, ମୁଇଁ ସଙ୍ଗେ ସଙ୍ଗେ ସମ୍ବଲପୁରରୁ ଆସିଲି କି ମୋର୍ ଟିମ୍ ଫାଇନାଲ ଗଲା ବୋଲି, ଆଉ ମୋର୍ ଟିମ୍ ବିଜେତା ଲାଭ କରିଛନ୍। ଆର୍ ଖଲିଆପାଲିରେ ଜିତବାରଟା ମୋର୍ ଠାନୁ ସବୁଠାରୁ ବଡ଼ ସୌଭାଗ୍ୟ। କଡୁଲା ଟିମ୍ ହିପ୍ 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 ହିପ୍।
ଆପଣ ଦେଖିପାରୁଥିବେ, ଆମର ସାଙ୍ଗେ ବିଜେତା ଟିମ୍ର କ୍ୟାପ୍ଟେନ ଜୁଟିଛନ୍, ତାଙ୍କନୁ ମତାମତ ନେମା। ଆଜ୍ଞା, ଆପଣଙ୍କର ଟିମ୍ର ନାଁ କାଣା ଆଉ ଆପଣ ଜିତିଲେ, କେନ୍ତା କେନ୍ତା ଜର୍ଣ୍ଣି ଥିଲା, କାଣା କହିବେ?
ମୋ ଟିମ୍ର ନାଁ ହଉଛେ ସମ୍ବଲପୁର KFC Kodla, ଆଉ ମୁଇଁ KFC ର କ୍ୟାପ୍ଟେନ। ଖଲିଆପାଲିରେ ଖେଳିଲେ ଏତେ ବଢିଆ ଲାଗ୍ସି। ତାର ଆଗରୁ ଆମେ ହେଲା ଆଗରୁ ଖେଲି ଯାଇଥିଲୁ, ଆଉ ଏଇ ଗ୍ରାଉଣ୍ଡରେ ଏତେ ଖେଲବାର୍ କେ ଏତେ ମଜା ଲାଗୁଛି ଆମର ପିଲାମାନଙ୍କୁ। ଆଉ ଯେତେ ଥର ଗଲା ହେଲୁନ, ବହୁତ ବଢିଆ ଲାଗୁଛି। ଆମେ ଫାଷ୍ଟରୁ ଗୋଟେ ଗୋଲ ଖାଇ ଯାଇଥିଲୁ, ଆଉ ଗୋଟେ ହେମିତି ୱାନ୍ ଡେ ମ୍ୟାଚ୍ ଆମେ ଆଶା ନାଇଁ କରିତେ ଆମର ପ୍ଲେୟାର ମାନେ ଏତେ ଲାଗି ଲୁଗାରି ଗୋଲ ସୁଝେଇଛ, ଆର୍ ସେଥିଲାଗି ବହୁତ ବଢିଆ ଲାଗଲା। ଆଉ ଫାଇନାଲରେ ଆମେ ପଡିଥିଲୁ ବେଲପାହାଡ଼ ସଙ୍ଗେ, ଖେଲବାର୍ ଲାଗି ବହୁତ ଇଣ୍ଟରେଷ୍ଟିଂ ଲାଗଲା, ବାକି କାମ ଟାଇମ୍ ଟିକେ କମ୍ ମିଳିଲା, ଆଉ ଟିକେ ଜାଦା ଟାଇମ୍ ମିଳିଥିଲା ବହୁତ ବଢିଆ ଲାଗିଥିଲା। ଅର୍ଗାନାଇଜ ତ ବହୁତ ବଢିଆ ହଉଛି ପୁରା ଆମର ଏରିଆରେ ଏନ୍ତା ଅର୍ଗାନାଇଜ କାହିଁ ନାଇଁ ହେବା ଖଲିଆପାଲି ଲେଖେ ଅର୍ଗାନାଇଜ। ଆର୍ ଇନକେ ଆମେ ଯେତେ ଥର କରବେ, ଆମେ ସେତେ ଥର ଇନକେ ଆମେ ଟୁର୍ଣ୍ଣାମେଣ୍ଟ ଇନୁ ଏଣ୍ଟ୍ରି କରମୁ ଆର୍ ଆମୁ ଜାଗାକେ।
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମର ସାଙ୍ଗେ ଯୋଡ଼ି ଗଲେନ ଏନୁ ଯେନ୍ ଆୟୋଜନ କମିଟିର ସଦସ୍ୟ ଜଣେ ଆମର ସାଙ୍ଗେ ଯୋଡ଼ି ଗଲେନ, ତାଙ୍କର ଆମେ ମତାମତ ନେମା। ଆଜ୍ଞା, ଆପଣଙ୍କର ଯେନ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ହଉଥିଲା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାଣା କାଣା ପ୍ରୋଗ୍ରାମ ଥିଲା କି କାହାର କାହାର ଭିତରେ ଥିଲା, ଲାଷ୍ଟ କି କିଏ ଫାଇନାଲ ଜିତିଲେ, କାଣା କହିବାର ଚାହିଁବେ ଡିଟେଲ?
ନମସ୍କାର ଆଜ୍ଞା, ମୁଁ ଶୁଭମ ପାଣିଗ୍ରାହୀ ଆଉ ଭୀମ ଅଫ ହୋପ୍ର ଗୋଟେ ସଦସ୍ୟ ଅଟେ ମୁଁ ଆମ ଖଲିଆପାଲିର। ଏ ମ୍ୟାଚ୍ଟା ଆମେ ଅଲ୍ ଓଡ଼ିଶା ଲେଭେଲର କରିଥିଲୁ, ଯେନ୍ଟାକି ଆମେ ବହୁତ ଦିନର ଆଶା ରଖିଥିଲୁ ଯେ ଗୋଟେ ମ୍ୟାଚ୍ଟେ ହଉ ବୋଲିକିନା, କିନ୍ତୁ ଆଜିର ଦିନ ସେ ମ୍ୟାଚ୍ଟା ହେଲା ଏବଂ ବହୁତ ସକ୍ସେସଫୁଲ ଭାବରେ ହେଇପାରିଲା, ଯେନ୍ଟାକି ଏଥିରେ 8ଟା ଟିମ୍ ଆମର ଅଂଶଗ୍ରହଣ କରିଥିଲେ। ଆଉ ସେଥିମଧ୍ୟରୁ ହେଲା ଆମର ଲୋକାଲ ଟିମ୍ 4ଟା ଥିଲେ ଆଉ ବାହାରର 4ଟା ଟିମ୍ ଥିଲେ। ଲୋକାଲ ଟିମ୍ ମଧ୍ୟରୁ ଆମର ମୁଣ୍ଡାପଡ଼ା, ଯେନ୍ଟାକି ବରଗଡ଼ ସ୍ପୋର୍ଟସ ହଷ୍ଟେଲ, ଆଉ ଲୁଇସିରା ଆଉ କାଡୋଲା ଏବଂ ସୀମାନ ଷ୍ଟାର ଥିଲେ ଏବଂ ବାହାର ଦଳ ମଧ୍ୟରୁ ଆମର ଆସିଥିଲେ ଯେଉଁଟାକି ସରେପାଲି ଛତିଶଗଡ଼ରୁ ଆସିଥିଲେ। ସେ ଭାଇମାନେ ଆସିଲେ ସୁଦୂର ଦୂରରୁ ଆସିକି ଏଠାରେ ଖେଳର ସହଯୋଗ କରି ଯୋଗଦାନ କରି ଆମ ସହିତ ସେମାନେ ଉପଭୋଗ କଲେ ଏବଂ ପାଟନାଗଡ଼ରୁ ମଧ୍ୟ ଆଇଥିଲେ, ବେଲପାହାଡ଼ରୁ ମଧ୍ୟ ଆଇଥିଲେ ଏବଂ ଆମର ଆଉ ବଲାଙ୍ଗୀରରୁ ମଧ୍ୟ ଆଇଥିଲେ, ଯେଉଁଟାକି ତାମାନେ ଖେଳ ବହୁତ ସୁନ୍ଦର ଭାବରେ ହେଇଥିଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ପ୍ରଥମ ମ୍ୟାଚ୍ରେ ଯେନ୍ଟାକି ତାମାନେ ଲୋହେସିଙ୍ଗା ଏବଂ ବରଗଡ଼ ମୁଣ୍ଡାପଡ଼ା ମଧ୍ୟରେ ହେଇଥିଲା, ଯେନ୍ଥିରେ କି ବରଗଡ଼ ମୁଣ୍ଡାପଡ଼ା ଲୋହେସିଙ୍ଗାକେ 2ଟା ଗୋଲ ମାରି ତାମାନେ ସେମିଫାଇନାଲକେ ଉତ୍ତୀର୍ଣ୍ଣ ହେଇଥିଲେ। ଏବଂ 2 ନମ୍ବର ମ୍ୟାଚ୍ ଯେନ୍ଟା ହେଇଥିଲା କାଡୋଲା FC ଏବଂ ଆମର ସରେପାଲି ମଧ୍ୟରେ ହେଇଥିଲା, ଯେନ୍ଥିରେ କି ସରେପାଲିକେ ହରେଇ ଦେଇଥିଲେ କାଡୋଲା ଟିମ୍ ଆର୍ ସେମାନେ ବି ସେମିଫାଇନାଲକେ ଜିତିଲେ। ଏବଂ ଆରୁ 3 ନମ୍ବର ମ୍ୟାଚ୍
କାଡୋଲା ଟିମ୍, କାଡୋଲା ଟିମ୍ ଟିକେ ଜଲ୍ଦି ଆସନ୍।
ଆମର ପାଟନାଗଡ଼ ଆରୁ ଲୁଇସିରା ମଧ୍ୟରେ
ସମସ୍ତେ କର୍ମ ବ୍ୟସ୍ତତାରେ ଅଛନ୍।
ଆରୁ ସେ ପାଟନାଗଡ଼କେ ଆମର ଲୁଇସିରା ହରେଇ ଦେଇଥିଲା ଏବଂ ଲୁଇସିରା ସେମିଫାଇନାଲ ଜିତିଲା। ଏବଂ 3-4 ନମ୍ବର ମ୍ୟାଚଟା ଯେନ୍ଟା ହେଇଥିଲା ପିଆର ଚକି କ୍ଲବ ବେଲପାହାଡ଼ ଆରୁ ଆମର ସିମନ ଷ୍ଟାର ମଧ୍ୟରେ ହେଇଥିଲା, ଯେନ୍ଟା କି ତାମାନେ ବେଲପାହାଡ଼ ଆମର ସିମନ ଷ୍ଟାରକେ ହରେଇ ଦେଇକିନା ସେମିଫାଇନାଲ ଖେଳିଥିଲା। ଏବଂ ସେମିଫାଇନାଲର ଯେନ୍ ମ୍ୟାଚ୍ ମାନେ ହେଇଥିଲା ବହୁତ ଆନନ୍ଦ ସହକାରେ ହେଇଥିଲା, ବହୁତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ଲାଗଲା। ଏବଂ ଫାଇନାଲ ମ୍ୟାଚ୍ ଯେନ୍ଟା ହେଲା କାଡୋଲା FC ଆର୍ ଆମର ବେଲପାହାଡ଼ ମଧ୍ୟରେ ହେଇଥିଲା ଏବଂ ବେଲପାହାଡ଼ ସେଥିରେ କାଣା ହେଇଥିଲା ନା ପେନାଲ୍ଟି ମାଧ୍ୟମରେ ଫାଇନାଲଟା ଜିତି ଯାଇଛି ଏବଂ ଜିତି ଯାଇକି କାଣା କରୁଛେ ନା ଆମର ଏଇ ଅଲ୍ ଓଡ଼ିଶା ଲେଭେଲର ଯେନ୍ ଟୁର୍ଣ୍ଣାମେଣ୍ଟଟା ଥିଲା ସେଥିରେ ତାମାନେ ୱିନରର ଅଂଶଗ୍ରହଣ ସେ ତାର ହକଦାରଟା ସେ ନେଇଯାଇଛି ଏବଂ ରନର ଆକାରରେ ଆମର କାଡୋଲା FC ଅଛନ୍ତି। ଏଥିରେ ସହଯୋଗ କରୁଥିବା ମୋର ଭାଇମାନେ ହେଲେ ଅମିତ ପାଣିଗ୍ରାହୀ, ରଜତ ପାଣିଗ୍ରାହୀ ଏବଂ ସତ୍ୟଶୁଭନ ବାଗ, ଆକାଶ ବାଗ ଏବଂ ଆମର କର୍ମର ଯେ ତାମାନେ ମୁଖ୍ୟ ଭାବରେ ଯେ ପରିଚାଳନା କରିଥିଲେ ଜୟନ୍ତ ପାଣିଗ୍ରାହୀ, ଆଶିଷ ରାଜହଂସ ଏବଂ ସୁଜିତ ନନ୍ଦ। ଏମାନେ ଆମକୁ କ'ଣ କରିଥିଲେ ନା ସହଯୋଗ କରି ଆମର ଏଇ ମନୋବଳକୁ ଦୃଢ଼ କରିଥିଲେ ଏବଂ ଆମର କ'ଣ କରିଥିଲେ ନା ଉତ୍ସାହକୁ ବଢ଼ାଇଥିଲେ, ଯାହାଫଳରେ କି ଆମେ ଏଇ ମ୍ୟାଚ୍ ଆମେ ବହୁତ ସମ୍ପୂର୍ଣ୍ଣ ଭାବରେ ସକ୍ସେସଫୁଲ କଲୁ। ଏବଂ ଆମେ ଆମର ଯେଉଁ ଗେଷ୍ଟ ଆସିଥିଲେ ସେ ଗେଷ୍ଟ ବି ଆମର ସହିତ ଯୋଗଦାନ ଦେଲେ ଏବଂ ଯୋଗଦାନ ଦେବା ସହିତ ଆମର ଗେମ୍ର ଯେ ପୁରା ଆନନ୍ଦ ନେଲେ ଏବଂ ଆମକୁ ସେ ସହଯୋଗ ମଧ୍ୟ କଲେ, ସେଥିପାଇଁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ।
ଆର୍ ଯେନ୍ ଭାଇମାନେ ମତେ ସହଯୋଗ କରିଛନ୍ ଆର୍ ଆମର ଏ ମ୍ୟାଚ୍କେ ସହଯୋଗ କରିଛନ୍, ସେ ଭାଇମାନଙ୍କୁ ବି ମତେ ମୋର ଆନ୍ତରିକତାରେ ବହୁତ ଧନ୍ୟବାଦ ଦିଏ। ଆର୍ ଶାରୀରିକତାରେ ଯେଉଁମାନେ ସହଯୋଗ କରିଛନ୍ ଏବଂ ଫାଇନାନ୍ସିଆଲି ମଧ୍ୟ ଯେଉଁମାନେ ଆମକୁ ହେଲ୍ପ କରିଛନ୍, ସେମାନଙ୍କୁ ମଧ୍ୟ ମୁଁ ଆନ୍ତରିକତାରେ ବହୁତ ବହୁତ ଧନ୍ୟବାଦ ଦେବା ସହିତ ମୋର ଭୀମ ଅଫ୍ ହୋପ୍ ତରଫରୁ ସେମାନଙ୍କୁ ବହୁତ ଶୁଭେଚ୍ଛା ଏବଂ ମୋର ବିଜ୍ଞପ୍ତି ଜଣାଏ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନିଜର ମତାମତ ଦେଇଥିବାରୁ। ଆପଣମାନେ ଦେଖୁଥିଲେ ବିମ୍ ଅଫ୍ ହୋପ୍ ର ସଦସ୍ୟ ଜଣେ ଡିଟେଲ ଭାବେ ନିଜର ମତାମତ ଦଉଥିଲେ। ଆମେ ଆପଣଙ୍କୁ ଆଉ ଘା ଜଣେଇ ଦେବାର ଚାହିଁମୁ, ବରଗଡ଼ ଖଳିଆପାଲି ସ୍କୁଲ ପଡ଼ାର ଖେଲ ପଡ଼ିଆନୁ ବିମ୍ ଅଫ୍ ହୋପ୍ ତରଫରୁ All Odisha One Day Inter District Football ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା, ଯେନ୍ଟାକି ଡିଷ୍ଟ୍ରିକ୍ଟ ଲେଭେଲରେ କରାଯାଇଥିଲା। ଏଇଟା ହଉଛି ସେ ପଡ଼ିଆ। ଆଉ ଇନୁ କାଠଡରା ଯେନ୍ଟାକି ସମ୍ବଲପୁରର ଟିମ୍ ବେଲପାହାଡ଼କେ ହରେଇକିରି ୱିନର ହେଇଛନ୍ ବୋଲି ଜଣା ପଡ଼ିଛେ। ଆଉ ସେଥିର୍ ସାଙ୍ଗେ ଇ ଟୁର୍ଣ୍ଣାମେଣ୍ଟର ସମାପନ ହେଇଥିବାର ଜଣା ପଡ଼ିଛେ। ବରଗଡ଼ ଖଳିଆପାଲି ଖେଲ ପଡ଼ିଆନୁ ମିରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ।